ରଣଜୀରେ ଗର୍ଜେ କୋହଲିଙ୍କ ବ୍ୟାଟ୍। ବିଶ୍ୱ କ୍ରିକେଟର ନମ୍ବର ୱାନ୍ ପ୍ଲେୟର ନିଜର ଫ୍ଲପ୍ ଶୋକୁ ନେଇ ଖୁବ୍ ଚର୍ଚ୍ଚା। ଏହାରି ମଧ୍ୟରେ କ୍ୟାରିୟରକୁ ନେଇ ଲାଗି ରହିଛି ସସ୍ପେନ୍ସ। ଅନେକ ତାଙ୍କୁ କ୍ରିକେଟରୁ ଅବସର ନେବାକୁ କରୁଛନ୍ତି ବାଧ୍ୟ, କିନ୍ତୁ ସେ ଏପର୍ଯ୍ୟନ୍ତ ଶୁଣାଇ ନାହାନ୍ତି କୌଣସି ବି ନିଷ୍ପତ୍ତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ବିଶ୍ୱର ନମ୍ବର ୱାନ୍ ବ୍ୟାଟର ଖେଳିପାରନ୍ତି ରଣଜୀ ଟ୍ରଫି। ଆମେ କହୁଛୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ କଥା। ଦୀର୍ଘ ଏକ ଦଶକରୁ ଅଧିକ ସମୟ ଧରି ବିଶ୍ୱରେ ନମ୍ବର ୱାନ୍ର ସ୍ଥାନ ଅକ୍ତିଆର କରିଛନ୍ତି, କିନ୍ତୁ 2024 ବର୍ଷ ତାଙ୍କ ପାଇଁ ରହିଥିଲା ବହୁତ ଖରାପ। ସ୍ଥିତି ଏପରି ଆସିଛି କି ତାଙ୍କ ଉପରେ ଅବସର ନେବା ପାଇଁ ବଢ଼ୁଛି ଚାପ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ କୋହଲି କରିଥିଲେ ମାତ୍ର 190 ରନ୍। ଏଥିପାଇଁ ଅନେକ ବରିଷ୍ଠ କ୍ରିକେଟର ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ଦେଇଛନ୍ତି ପରାମର୍ଶ। ତେବେ ବିରାଟ କୋହଲି ରଣଜୀ ଟ୍ରଫିରେ ଦିଲ୍ଲୀ ପାଇଁ ଖେଳିବେ କି ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନ। କିନ୍ତୁ ଜାଣନ୍ତି କି ରଣଜୀରେ କେମିତି ରହିଛି ବିରାଟଙ୍କ ରେକର୍ଡ? ବିରାଟ କୋହଲିଙ୍କୁ ଶେଷ ଥର ପାଇଁ 2012ରେ ଘରୋଇ କ୍ରିକେଟରେ ଖେଳିଥିବା ନଜର ଆସିଥିଲେ। ସେ 2006ରେ ଦିଲ୍ଲୀ ପାଇଁ ଘରୋଇ କ୍ରିକେଟରେ କରିଥିଲେ ଡେବ୍ୟୁ। ସେ ତାଙ୍କ ରଣଜୀ ଟ୍ରଫି କ୍ୟାରିୟରରେ ଏପର୍ଯ୍ୟନ୍ତ 23ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 1574 ରନ୍ କରିଛନ୍ତି। କୋହଲି 23ଟି ମ୍ୟାଚ୍ରେ ପାଞ୍ଚଟି ଶତକ ମାରିଛନ୍ତି ଏବଂ 50.77 ଆଭରେଜରେ କରିଛନ୍ତି ରନ୍। କୋହଲି ନିଜର ଶେଷ ରଣଜୀ ମ୍ୟାଚ୍ରେ ୟୁପି ବିପକ୍ଷରେ ଖେଳିଥିଲେ। ଏଥିରେ ସେ 13 ଏବଂ 43 ରନ୍ର ଇନିଂସ ଖେଳିଥିଲେ। ସେହି ମ୍ୟାଚ୍ରେ କୋହଲିଙ୍କ ଦୁଇ ଦୁଇ ଥର ୱିକେଟ୍ ନେଇଥିଲେ ଭୁବନେଶ୍ୱର କୁମାର। ରନ୍ ଏବଂ ଆଭରେଜ ଦୃଷ୍ଟିରୁ ରଣଜୀ ଟ୍ରଫି 2009-10 ସିଜନ୍ ବିରାଟଙ୍କ ପାଇଁ ପ୍ରମାଣିତ ହୋଇଥିଲା ସର୍ବୋତ୍ତମ। ସେହି ସିଜନରେ କୋହଲି ମାତ୍ର ତିନିଟି ମ୍ୟାଚ୍ରେ 374 ରନ୍ କରିଥିଲେ। ସିଜନରେ ତାଙ୍କର ଆଭରେଜ ଥିଲା 93.5 ଏବଂ ସେ ଏକ ଶତକୀୟ ପାଳି ମଧ୍ୟ ଖେଳିଥିଲେ। ଏହା ବ୍ୟତୀତ 2007-8 ଏବଂ 2010-11 ସିଜନରେ କୋହଲି 50ର ଶାନଦାର ଆଭରେଜରେ ଦୁଇଟି ଯାକ ମ୍ୟାଚ୍ରେ କରିଥିଲେ 300ରୁ ଅଧିକ ରନ୍। ଗୋଟିଏ ପଟେ ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କ ପରି ନାମୀ ଦାମୀ ପ୍ଲେୟର ରଣଜୀ ଟ୍ରଫିରେ ପ୍ରତ୍ୟାବର୍ତ୍ତନ ପ୍ରାୟ ନିଶ୍ଚିତ, କିନ୍ତୁ ଅନ୍ୟପଟେ ବିରାଟ କୋହଲିଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। କହି ରଖୁଛି କି ବିସିସିଆଇ ଭାରତୀୟ ଦଳର ସମସ୍ତ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ଅନୁରୋଧ କରିଥିଲା। ତେବେ ଦେଖିବାକୁ ବାକି ରହିଲା କେଉଁ କେଉଁ ପ୍ଲେୟର ଖେଳିବେ ରଣଜୀ ଟ୍ରଫି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି ବିଶ୍ୱର ନମ୍ବର ୱାନ୍ ବ୍ୟାଟର ଖେଳିପାରନ୍ତି ରଣଜୀ trophy. Bureau report, Pramey news 7 digital.